ଯୋଗ କରିବା ପୋଜ୍ରେ ଅନୁଷ୍କା, ଇନଷ୍ଟାଗ୍ରାମରେ ସେୟାର କଲେ ଫଟୋ। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ତାଙ୍କର ଆଗାମୀ ଚଳଚ୍ଚିତ୍ର ଚକ୍ଦା ଏକ୍ସପ୍ରେସ ସହିତ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଅଭିନେତ୍ରୀ ଅନୁଷ୍କା ଶର୍ମା ସୋସିଆଲ ମିଡିଆରେ ବହୁତ ସକ୍ରିୟ ଅଛନ୍ତି। ସେ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ଯୋଗ ପୋଜ୍ କରୁଥିବା ଦେଖିବାକୁ ମିଳୁଛି। ଅନୁଷ୍କା ଶର୍ମା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଚକ୍ରାସନ କରୁଥିବାର ଦେଖିବାକୁ ମିଳିଥିଲା। ଫଟୋକୁ ଦେଖିଲେ, ଯେଉଁଥିରେ ସେ ଝିଅ ଭାମିକାଙ୍କ ରୁମ୍ରେ ଯୋଗ କରୁଥିବା ନଜର ଆସିଛନ୍ତି। ଏହା ଦେଖି ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସମାନେ ପଜିଟିଭ କମେଣ୍ଟ ମଧ୍ୟ ଦେଇଛନ୍ତି। ଏଥିରେ ଅନୁଷ୍କା ଯୋଗ କରୁଥିବାର ଏକ ଫଟୋ ସେୟାର କରାଯାଇଛି। ଏଥିରେ ସେ କ୍ୟାପସନରେ ଅଭିନେତ୍ରୀ ଦୁଇଟି ଇମୋଜି ଦେଇଛନ୍ତି। ଭାମିକାଙ୍କ ଖେଳନା ମଧ୍ୟ ତାଙ୍କ ପଛରେ ଦେଖିବାକୁ ମିଳୁଛି। ଏହା ସହିତ ଅଭିନେତ୍ରୀ ତାଙ୍କ ଇନଷ୍ଟା ପୋଷ୍ଟରେ ତାଙ୍କ ଯୋଗ ପ୍ରଶିକ୍ଷକଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ଚଳିତ ବର୍ଷ ଜାନୁଆରୀ 11ରେ ଅନୁଷ୍କା ଏବଂ ବିରାଟଙ୍କ ଭାମିକାଙ୍କୁ 2 ବର୍ଷ ବୟସ ହୋଇଛି। ବିରାଟ ଏବଂ ଅନୁଷ୍କା ମଧ୍ୟ ଝିଅକୁ ବେଶ ଭଲ ପାଆନ୍ତି ଓ ତାଙ୍କର ଯତ୍ନ ନିଅନ୍ତି। ଆହୁରି ମଧ୍ୟ ଯେତେବେଳେ ବି ଏହି ଦମ୍ପତି ଏକ ବିଶେଷ ଉତ୍ସବରେ ଝିଅର ଫଟୋ ସେୟାର କରନ୍ତି, ସେମାନେ ବିଶେଷ ଧ୍ୟାନ ଦିଅନ୍ତି ଯେ ଝିଅର ଚେହେରା ଯେପରି ଦେଖା ନଯାଉ। ଏହା ସହିତ ବିରାଟ ଅନୁଷ୍କା ପାପାରାଜିଙ୍କୁ ସେମାନଙ୍କ ଝିଅର ସାମ୍ନା ଚେହେରା ଫଟୋ କ୍ଲିକ୍ କରିବାକୁ ଅନୁମତି ଦିଅନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।